ପରିଣତ ବୟସରେ ପତ୍ନୀଙ୍କୁ ଗଳା କାଟି ହତ୍ୟାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଜୀବନ ହାରିବାରେ ବାରମ୍ବାର ବାଧା ଦେବାରୁ 55 ବର୍ଷୀୟା ସ୍ତ୍ରୀକୁ ମାରି ଥାନାରେ ସରେଣ୍ଡର କଲେ ଅବସରପ୍ରାପ୍ତ ଏଜି ଅଧିକାରୀ। ମର୍ଡର ପରେ ଝିଅକୁ ଧରାଇଦେଲେ ଟଙ୍କା ଓ ସୁନା। ବିଜେଡି ସଂସଦୀୟ ଦଳରେ ବଢୁଛି କି ଫାଟ? ସଂସଦୀୟ ଦଳ ନେତା ପଦ ଛାଡ଼ିଲେ ସସ୍ମିତ ପାତ୍ର। ଦଳୀୟ ସଭାପତି ନବୀନଙ୍କୁ ପଠାଇଲେ ଇସ୍ତଫା ପତ୍ର। ରାଜ୍ୟସଭାରେ କିଏ ହେବେ ଦଳର ନୂଆ ନେତା? ସଂତୃପ୍ତକୁ ନେଇ ବଢିଲା ଚର୍ଚ୍ଚା। ବିଜୁ ଲିଗାସି ବନାମ ହିପୋକ୍ରାସି। ବିଜୁଙ୍କ ଶ୍ରାଦ୍ଧ ଦିବସରୁ ବିଜେଡି ବିପକ୍ଷରେ ତୃତୀୟ ସାମ୍ମୁଖ୍ୟର ପଡ଼ିବ ମୂଳଦୁଆ। ଅମର ଶତପଥୀଙ୍କ ସୂଚନା ପରେ ବଢିଲା ଚର୍ଚ୍ଚା। ବିଜେପି କହିଲା ଆମକୁ ସୁହାଇବ, କିଛି ପ୍ରଭାବ ପଡ଼ିବନି କହି ବାରେଇଲା ବିଜେଡି। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହେଲା ବାହାର ରତ୍ନଭଣ୍ଡାର ଗଣତି ମଣତି। ପ୍ରକ୍ରିୟାର ଅନୁଧ୍ୟାନ କଲେ ଗଜପତି ମହାରାଜ। କହିଲେ ସମୟ ଲାଗୁ ପଛେ ଭଲ ଭାବେ ଗଣନା କରାଯିବା ଦରକାର, ଭବିଷ୍ୟତରେ ଦ୍ୱନ୍ଦ୍ୱ ସୃଷ୍ଟି ନ ହେଉ। ସୋସିଆଲ ମିଡିଆରେ ଆଉ ଚଳିବନି ଅଶ୍ଳୀଳ ଭାଷା। ଅପଶବ୍ଦ ପ୍ରୟୋଗ କରି ରିଲ୍ସ, ରୋଷ୍ଟିଂ କି ସର୍ଟସ କଲେ ହେବ କଡ଼ା ଆକ୍ସନ। ଲ କମିଶନଙ୍କ ସୁପାରିଶ ଆଧାରରେ ନୂଆ ଆଇନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ହୋଇପାରେ ଜେଲ୍ ସହ ଜରିମାନା। ସିଲିଣ୍ଡର ଯନ୍ତ୍ରଣାର ବିକଳ ଚିତ୍ର। ଜଗତସିଂହପୁରରେ ରାତି ଅଧରୁ ଖାଲି ଟାଙ୍କିରେ ତାଲା ପକାଇ ଲାଇନରେ ଉଜାଗର ରହିଲେ ଗ୍ରାହକ। ରାଜଧାନୀରେ କାଠଗୋଲା ଭିତରୁ ଧରାପଡ଼ିଲା ବେଆଇନ ଗଚ୍ଛିତ 100 ଟାଙ୍କି। 5 କିଲିଆ ସିଲିଣ୍ଡର ଯୋଗାଣ ଦାବିରେ ଗର୍ଜିଲା ବାମଦଳ। 40 ଦିନ ଯୁଦ୍ଧରେ ବ୍ରେକ୍। ହରମୁଜ ଖୋଲିବା ସହିତ ଇରାନର 10 ସୂତ୍ରୀ ନିୟମକୁ ମାନି ଯୁଦ୍ଧ ବିରାମ ଘୋଷଣା କଲା ଆମେରିକା। ଅପରେସନ ଏପିକ୍ ଫ୍ୟୁରିରେ ଟ୍ରମ୍ପ ଫ୍ୟୁଜ୍ ପରେ ବିଶ୍ୱବ୍ୟାପୀ ଚର୍ଚ୍ଚା। ତେବେ ଇରାନରୁ ଫେରିଆସିବାକୁ ନାଗରିକଙ୍କୁ ଭାରତର ପରାମର୍ଶ।